ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ବସନ୍ତ ପଞ୍ଚମୀରେ ଗୁରୁବାର ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଯାଇଛି। ମଧ୍ୟାହ୍ନ ଧୂପ ପରେ ତିନି ଠାକୁରଙ୍କୁ ମଇଲମ କରାଯାଇଥିଲା। ଚନ୍ଦନ ଲାଗି ବଢିବା ପରେ ତିନି ଠାକୁରଙ୍କୁ ବୋଇରାଣୀ, ମାଧାବଳି ଲୁଗା ସହ ଛଅ ମୂର୍ତ୍ତିଙ୍କୁ ସୁବର୍ଣ୍ଣ ଅଳଙ୍କାର ଲାଗି କରାଯାଇଥିଲା। ଏହାପରେ ମହାଜନ ସେବକମାନେ ରତ୍ନ ସିଂହାସନର ଶ୍ରୀଦେବୀ ଭୂଦେବୀଙ୍କୁ ଦକ୍ଷିଣୀ ଘର ଖଟ ଉପରକୁ ବିଜେ କରାଇଥିଲେ। ଦୋଳ ଗୋବିନ୍ଦଙ୍କୁ ଦକ୍ଷିଣୀ ଘରୁ ଆଣି ସେହି ଖଟ ଉପରେ ବିଜେ କରାଇଥିଲେ। ସେଠାରେ ଚାଚେରୀ ବେଶ ଅନୁଷ୍ଠିତ ହୋଇ ଚାଚେରୀ ଭୋଗ କରାଯାଇଥିଲା। ଏହା ପରେ ତିନି ଠାକୁର ଓ ଠାକୁରାଣୀ ରତ୍ନ ସିଂହାସନ ଉପରକୁ ବିଜେ କରିଥିଲେ। ରୋଷରୁ ଚାଚେରୀ ଭୋଗ ଆସିବା ପରେ ପଞ୍ଚ ଉପଚାରରେ ଠାକୁରମାନଙ୍କୁ ଭୋଗ ମଣୋହି କରାଯାଇଥିଲା। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମାଘ ମାସର ବସନ୍ତ ପଞ୍ଚମୀ ଏବଂ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଠାକୁରମାନଙ୍କ ଚାଚେରୀ ବେଶ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଗୁରୁବାର ବସନ୍ତ ପଞ୍ଚମୀ ପର୍ବ ପାଳିତ ହୋଇଛି। ବେଢା ପରିସରର ସରସ୍ୱତୀ ମନ୍ଦିରରେ ମା ବିଦ୍ୟାଦାତ୍ରୀଙ୍କ ଦର୍ଶନ ଲାଗି ଭକ୍ତଙ୍କ ଭିଡ଼ ଜମିଥିଲା। ସନ୍ଧ୍ୟା ଧୂପ ପରେ ସରସ୍ୱତୀଙ୍କ ମନ୍ଦିରରେ ମାଦଳା ପାଞ୍ଜି ପୂଜା କରାଯାଇଥିଲା। ମାଦଳା ପାଞ୍ଜି ରଖାଯାଇ ପତନୀ ମା ଲାଗି ହୋଇ ଶୀତଳ ଭୋଗ ଓ ବନ୍ଦାପନା କରାଯାଇଥିଲା। ଏହା ପରେ ସରସ୍ୱତୀଙ୍କ ମନ୍ଦିରରେ 21 ଗୋଟି ନଡ଼ିଆ ଭଙ୍ଗାଯାଇଥିଲା। ଚଳିତ ବର୍ଷ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ମହାପ୍ରଭୁଙ୍କ ଲାଗି ତିଆରି ହେବ ତିନି ରଥ। ପରମ୍ପରା ଅନୁଯାୟୀ ଗୁରୁବାର ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ 12 ଫୁଟିଆ ତିନି କୋଣ ଧଉରା କାଠ ପୂଜା କରାଯାଇଛି। ଅପରାହ୍ନ ପ୍ରାୟ 6ଟା ସମୟରେ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ମା ସରସ୍ୱତୀଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ରଥକାଠ ଅନୁକୂଳ ପୂଜା ହୋଇଥିଲା। ରାଜଗୁରୁ ଦେବୀପ୍ରସାଦ ରାଜଗୁରୁ ଓ ଗଦାଧର ଦାସ ପୂଜାର୍ଚ୍ଚନା କରିଥିଲେ। ବୈଦିକ ଶାସ୍ତ୍ରୀୟ ମତରେ ତିନି କାଠକୁ ପ୍ରଥମେ ଜଳ, ପଞ୍ଚାମୃତ, ଶୁଦ୍ଧ ଜଳ, ଚନ୍ଦନ, ସିନ୍ଦୁର, ଫୁଲ, ଶ୍ରୀଫଳ, ଧୂପ, ଦୀପ ଆଦି ଦିଆଯାଇ ସଂସ୍କାର କରାଯାଇଥିଲା। ଶେଷରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଯାଇଥିଲା। ଅନୁକୂଳ ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ, ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ, ଉନ୍ନୟନ ପ୍ରଶାସନ ଅଜୟ କୁମାର ଜେନା, OSD Subhranshu Padhi, ତତ୍ତ୍ୱାବଧାରକ ସୁଦର୍ଶନ ମେକାପ ସମେତ ବିଭିନ୍ନ ସେବାୟତମାନେ ଉପସ୍ଥିତ ଥିଲେ। ଶ୍ରୀପଞ୍ଚମୀ ଅବସରରେ ରଥକାଠ ଅନୁକୂଳ କରାଯାଇଥିବା ବେଳେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ତିନି ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହେବାର ପରମ୍ପରା ରହିଛି।
ଗୋଟିଏ ଗୁହାରି ଶୁଣି ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ। ଆଜି ତ ନହେଲେ କାଲି ଯିବ ଏ ଜୀବନ, ମରିଗଲେ ଧନ୍ୟ ହେବି ଶ୍ରୀ ଗୁଣ୍ଡିଚା ଦିନ। ଲୋଡ଼ା ନାହିଁ ଆଉ ମୋର ମଣିଷ ଜନମ, ରଥରେ ଦର୍ଶନ ଦିଅ ହେ କଳା ବାମନ। ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ, ମୋର ଇଚ୍ଛା ସବୁ ପୁରା କଲ ପ୍ରଭୁ। ଶେଷ ଇଚ୍ଛା ମୋ ଏତିକି ପୂରଣ ହେଉ, ତୁମ ରଥ ଚକ ତଳେ ଜୀବନ ଯାଉ, ତୁମ ରଥ ଚକ ତଳେ ଜୀବନ ଯାଉ।
ପବିତ୍ର ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ତିନି ରଥ ନନ୍ଦିଘୋଷ, ଦେବଦଳନ ଏବଂ ତାଳଧ୍ୱଜ ରଥ ପାଇଁ ଯେଉଁ କାଠ ସବୁ ଆସିଛି ନୟାଗଡ଼ ବନଖଣ୍ଡରୁ, ପ୍ରଥମ ଦଫାରେ ଆସି ପହଞ୍ଚିଛି। ସେଥିରୁ ଆଜି ପରମ୍ପରା କ୍ରମେ ଶ୍ରୀପଞ୍ଚମୀରେ ତିନି ଖଣ୍ଡ ରଥ, ତିନି ଖଣ୍ଡ କାଠ ପୂଜା କରାଯାଏ। ରଥ କାଠ ଅନୁକୂଳ ଯାହା କୁହାଯାଏ। ରାଜପୁରୋହିତ ଆସିକି ତାଙ୍କର ବିଧି ମୁତାବକ ମା ସରସ୍ୱତୀଙ୍କର ପୂଜା କରିଛନ୍ତି ଏବଂ ତିନି ଖଣ୍ଡ କାଠ ଏଇ ପୂଜା କରିଛନ୍ତି। ଏବଂ ତାକୁ ୟା ପରେ ପୂଜା କାର୍ଯ୍ୟ ସମ୍ପାଦନ ଆପଣମାନେ ଦେଖିଲେ, ପୂଜା କାର୍ଯ୍ୟ ସମ୍ପାଦନ ହେଇଛି। ଏବଂ ୟା ପରେ ଇଏ ଦୋଳବେଦୀ କଣ୍ଠକୁ ଯିବେ ଏବଂ ସେଠାରେ କୋଣଗୁଜ, ତିନି ରଥ ପାଇଁ କୋଣଗୁଜ ଏଥିରେ ପ୍ରସ୍ତୁତ କରାଯିବ। ଆମର ତ ପ୍ରଶାସନ ପାଖରେ କିଛି ଖବର ନାହିଁ, ଯାହା ଆପଣମାନେ କହୁଛନ୍ତି ଆପଣଙ୍କଠୁ ଶୁଣୁଛୁ।
ଯାହା ତାର ବିଧି ମୁତାବକ, ଯାହା ନିୟମ ଅନୁସାରେ ଆମର ଡିସ୍କସନ୍ ତାପରେ କରାଯିବ କି ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନିଆଯିବ।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ ବା ଶ୍ରୀ ପଞ୍ଚମୀ। ଆମର ବିଶ୍ୱାସ ରହିଛି, ଆଜି ଯେଉଁ କାର୍ଯ୍ୟ ଅନୁକୂଳ କରାଯାଏ ତା ନିର୍ବିଘ୍ନରେ ସମାପିତ ହୁଏ। ସେ ଅନୁସାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ଅନୁଯାୟୀ ଆଜି ଘୋଷଯାତ୍ରା ପାଇଁ ନୂତନ ରଥ ନିର୍ମାଣ ପାଇଁ ଆଜିଠାରୁ କାଠ ଅନୁକୂଳ କରାଯାଏ। ସେ ଅନୁସାରେ ଆଜି ରଥ ଖଳାଟାରେ ତିନୋଟି କାଠକୁ ଆଜି ବିଧିମତେ ସଂସ୍କାର କରାଯାଇଥିଲା। ଶାସ୍ତ୍ରୀୟ ଉପଚାରରେ ଆପଣଙ୍କର ଶୁଦ୍ଧୋଦକ ଏବଂ ପଞ୍ଚାମୃତ, ତା ସହିତ ଗନ୍ଧ, ପୁଷ୍ପ ଏବଂ ମହାପ୍ରସାଦ ଦେଇ ସଂସ୍କାର କରିଥିଲୁ। ସଂସ୍କାର କଲା ପରେ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିଥିଲୁ, ଆଗାମୀ ରଥଯାତ୍ରା ପାଇଁ ଏ କାଠଗୁଡ଼ିକ ଅନୁକୂଳ ହେଉ ଏବଂ କାଠ ରଥ ନିର୍ମାଣ ପାଇଁ ଉପଯୁକ୍ତ ହେଉ ଏବଂ ମହାପ୍ରଭୁଙ୍କର ଏ ବିଶ୍ୱ ପ୍ରସିଦ୍ଧ ରଥ ନିର୍ମାଣ ସୁରୁଖୁରୁରେ ଆରମ୍ଭ ହୋଇ ସମାପିତ ହେଉ। ସେ ଅନୁସାରେ ପାରମ୍ପରିକ ବିଧିମତେ ସେ କାର୍ଯ୍ୟ ଆଜି ସମାପିତ ହୋଇଥିଲା ଏବଂ ଆଜିଠାରୁ ଯେଉଁ କାଠ ଆସିବା ଆରମ୍ଭ ହୁଏ ଏବଂ ଆଗାମୀ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟକ୍ରମ କରାଯିବ ଏବଂ ରଥଯାତ୍ରା ଦିନ ପୁଣି ସେହି ନୂତନ ରଥକୁ ରଥ ପ୍ରତିଷ୍ଠା କରାଯିବ ଶାସ୍ତ୍ରୀୟ ବିଧିମତେ।
ଶ୍ରୀପଞ୍ଚମୀରେ ବା ସରସ୍ୱତୀ ପୂଜାରେ ମହାପ୍ରଭୁଙ୍କର ତିନି ଖଣ୍ଡି ଧଉରା କାଠ ପୂଜା ହେବାର ବିଧିବିଧାନ ରହିଛି ଏବଂ ସେ ବି ସମ୍ପାଦନ ହୋଇସାରିଛି। ଏହାପରେ ମହାପ୍ରଭୁଙ୍କର ଯେଉଁଟାକି 2020ର ରଥଯାତ୍ରାର ଶୁଭାରମ୍ଭ ଆଜି, ଯେମିତିକା କି ସରସ୍ୱତୀ ପୂଜାରେ ଆମର ତିନି ଖଣ୍ଡି ଧଉରା କାଠ ପୂଜା ହେଲା, ସେମିତି ରାମନବମୀରେ ତିନି ଖଣ୍ଡି ଧଉରା କାଠ ଚିରଟ କାର୍ଯ୍ୟ କରାଯିବ ଏବଂ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ ଅନୁକୂଳ କାର୍ଯ୍ୟ କରାଯିବ। ଏହି ତିନି ଖଣ୍ଡ ଧଉରା ବର୍ତ୍ତମାନ ସୁଦ୍ଧା ଆମର କାଠ ଆସିଯାଇଛି 53 ଖଣ୍ଡ। 53 ଖଣ୍ଡରୁ 19 ଖଣ୍ଡ ଆଇଛି 20 ଫୁଟିଆ, ଆଉ ସବୁ 12 ଫୁଟିଆ ଅସନ ଧଉରା ଆସିଛି ଏବଂ 374 ଖଣ୍ଡ କାଠ ଆମର ଆସିବ। ଆଉ ଅବଶିଷ୍ଟ କାଠ 674 ଖଣ୍ଡ କାଠ ଆସିବ। ଅବଶିଷ୍ଟ କାଠ ଗଚ୍ଛିତ ଅଛି 805।
ଜାନୁଆରୀ 31 ତାରିଖ ଶୁକ୍ରବାର ମାଘ ଶୁକ୍ଳ ଷଷ୍ଠୀର ପ୍ରତ୍ୟୁଷରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ତା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଶ୍ୟ ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର, ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ପବିତ୍ର ଶ୍ରୀପଞ୍ଚମୀ ଅବସରରେ ଶ୍ରୀଜୀଉଙ୍କର ଚଳିତ ବର୍ଷର ପ୍ରଥମ ବେଣ୍ଟ ନୀତି ଗୁରୁବାର ବିଳମ୍ବିତ ରାତିରେ ଅନୁଷ୍ଠିତ ହୋଇଯାଇଛି। ତେବେ ମହାପ୍ରଭୁଙ୍କ ପ୍ରଥମ ବେଣ୍ଟ ନୀତିରେ ବିଳମ୍ବ ଦେଖିବାକୁ ମିଳିଛି। ଗୁରୁବାର ସକାଳ ମହାପ୍ରଭୁଙ୍କ ପଦ୍ମବେଶ ଓହ୍ଲାଯିବାରୁ ବିଳମ୍ବ ଆରମ୍ଭ ହୋଇଥିଲା। ଏହି ବିଳମ୍ବ ପରବର୍ତ୍ତୀ ନୀତିକୁ ପ୍ରଭାବିତ କରିଥିଲା।
ଶ୍ରୀପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଥିବାରୁ ସାଧାରଣତଃ ବିଳମ୍ବ ହୋଇଥାଏ। କିନ୍ତୁ 2 ଘଣ୍ଟା ବିଳମ୍ବ ହେବା ଯୋଗୁଁ ବେଣ୍ଟ ନୀତି ପାଇଁ ଦିଅଁ ବିଜେ ଅହେତୁକ ବିଳମ୍ବ ହୋଇଥିଲା। ପ୍ରଶାସନର ଦୂରଦୃଷ୍ଟିର ଅଭାବ କାରଣରୁ ଠାକୁରମାନେ ସିଂହଦ୍ୱାର ସମ୍ମୁଖରେ ପ୍ରାୟ 15 ମିନିଟ୍ ଠିଆ ହୋଇ ରହିଥିଲେ। ସିଂହଦ୍ୱାର ସମ୍ମୁଖରେ ଥିବା ବ୍ୟାରିକେଡ ଗୁଡ଼ିକୁ ପ୍ରଶାସନ ଠିକ୍ ସମୟରେ କାଢି ପାରିନଥିବାରୁ ଠାକୁରମାନେ ବହୁ ସମୟ ଧରି ବିମାନରେ ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଥିଲେ, ଯାହାକୁ ନେଇ ସେବାୟତ ଓ ଶ୍ରଦ୍ଧାଳୁମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଚାକିରି ବେଶ ସମ୍ପନ୍ନ ହେବା ପରେ ମହାଜନ ସେବକମାନେ ଦକ୍ଷିଣୀ ଘରୁ ଶ୍ରୀଦେବୀ, ଭୂଦେବୀ, ଦୋଳଗୋବିନ୍ଦକୁ ଆଣି ବିମାନରେ ବିଜେ କରାଇଥାନ୍ତି। ପରେ ବିମାନ ବଡ ସେବାୟତମାନେ ବିମାନରେ ଠାକୁର ଠାକୁରାଣୀମାନଙ୍କୁ ଜଗନ୍ନାଥ ବଲ୍ଲଭ ପରିସରରେ ଥିବା ବେଣ୍ଟ ପୋଖରୀକୁ ବିଜେ କରାଇଥିଲେ। ସେଠାରେ ଶୀତଳ ଭୋଗ, ପନ୍ତି, ବନ୍ଦାପନା, ଚାମର, ଆଲଟ, ପ୍ରସାଦ ଲାଗି ଓ ମଇଲମ କରାଯାଇଥିଲା। ପରେ ବେଣ୍ଟ ବିନ୍ଧା ନୀତି ନିମନ୍ତେ ଠାକୁର ଠାକୁରାଣୀମାନେ ବେଣ୍ଟ ପୋଖରୀକୁ ବିଜେ କରିଥିଲେ। ସେଠାରେ ଭିତରଥ ସେବକ ଠାକୁରଙ୍କ ଶ୍ରୀଅଙ୍ଗରେ ତୀର ଓ କମାଣ ଲଗାଇ ଲେଙ୍କା ସେବକଙ୍କୁ ପ୍ରଦାନ କରିଥିଲେ। ପୋଖରୀ କୂଳରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 6 ଗୋଟି ପଇଡ଼ ମଧ୍ୟରୁ 5 ଗୋଟି ପଇଡ଼କୁ ଲେଙ୍କା ସେବକ ତୀରବିନ୍ଧ କରିଥିଲେ। ବାକି ଗୋଟିଏ ଅକ୍ଷତ ପଇଡ଼କୁ ସାଥିରେ ନେଇ ଆସିଥିଲେ। ନୀତି ସମ୍ପନ୍ନ ହେବା ପରେ ଠାକୁରମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥିଲେ। ଠାକୁରମାନେ ଶ୍ରୀମନ୍ଦିରରେ ପହଞ୍ଚିବା ପରେ ଠାକୁରମାନଙ୍କର ବନ୍ଦାପନା ନୀତି ସମ୍ପନ୍ନ ହୋଇଥିଲା। ମଧୁବନସ୍ଥିତ ବିନାୟକ ବିଦ୍ୟା ମନ୍ଦିର ପରିସରରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂଜକଙ୍କ ଦ୍ୱାରା ବୈଦିକ ରୀତିନୀତି ଅନୁସାରେ ମାଙ୍କ ପୂଜନ କାର୍ଯ୍ୟ ସମ୍ପାଦନ କରାଯିବା ପରେ ଛାତ୍ରଛାତ୍ରୀମାନେ ମାଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପରେ ଛାତ୍ରଛାତ୍ରୀମାନଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ପୂଜନ ଉତ୍ସବ କାର୍ଯ୍ୟକ୍ରମକୁ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ମଧୁବନସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ମା ଶାରଦାଙ୍କ ପୂଜନ ଉତ୍ସବ ମହା ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପାଳିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟର ପ୍ରାରମ୍ଭ ଶ୍ରେଣୀଠାରୁ ତୃତୀୟ ଶ୍ରେଣୀ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଚତୁର୍ଥ ଶ୍ରେଣୀଠାରୁ ଦଶମ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ମା ବୀଣାପାଣିଙ୍କ ପୂଜନ କରାଯାଇଥିଲା। ପୂଜକ ଗଣେଶ୍ୱର ତ୍ରିପାଠୀ ଏବଂ ପଣ୍ଡିତ ସରୋଜ କୁମାରଙ୍କ ଦ୍ୱାରା ମାଙ୍କ ପୂଜନ ଉତ୍ସବ ସମ୍ପାଦିତ ହୋଇଥିଲା। ମାଙ୍କ ପୂଜନ ଉତ୍ସବରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପରିଚାଳନା ସମିତିର ସଦସ୍ୟ, ଅଭିଭାବକ, ଅଭିଭାବିକା, ଅତିଥିଗଣ ଯୋଗଦାନ କରିଥିଲେ। ପୂଜନ ଉତ୍ସବକୁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସୁରେଶ ଚନ୍ଦ୍ର ମିଶ୍ର ଏବଂ ପୂଜା ପ୍ରମୁଖ ଆଚାର୍ଯ୍ୟ ପ୍ରଦୀପ କୁମାର ମହାନ୍ତି ପରିଚାଳନା କରିଥିବା ବେଳେ ସମସ୍ତ ଗୁରୁମା ଗୁରୁଜୀ ପରିଚାଳନାରେ ସହଯୋଗ କରିଥିଲେ।
ॐ एकदन्ताय विद्महे वक्रतुण्डाय धीमहि।
ନମସ୍ତେ ଦେବୀ ବୀଣାପାଣି, ନମସ୍ତେ ବିଦ୍ୟା ପ୍ରଦାୟିନୀ, ପୁଷ୍ପାଞ୍ଜଳି ଦେଇ କରେ ମୋ ଆଳତି, ହେ ମା ସରସ୍ୱତୀ, ହେ ମା ସରସ୍ୱତୀ। ଶାରଦା ତୁ ବରଦା ତୁ ଭାଷା ଭାରତୀ, ହେ ମା ସରସ୍ୱତୀ, ହେ ମା ସରସ୍ୱତୀ।
ସଂଶୋଧିତ ନାଗରିକ ଆଇନ ସିଏଏକୁ ବିରୋଧ କରି ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଛି। କେଉଁଠି ଆନ୍ଦୋଳନ ହିଂସା ରୂପ ନେଇ ପୋଡ଼ାଜଳା ହେଉଛି ତ ପୁଣି କେଉଁଠି ଭଙ୍ଗାରୁଜା ଏବଂ ପୋଲିସ ଲାଠିମାଡ଼ କରୁଛି। ସେହିପରି ସିଏଏ ର ସମର୍ଥନରେ ବିଭିନ୍ନ ସ୍ଥାନରେ ସଭା, ଶୋଭାଯାତ୍ରା ଅନୁଷ୍ଠିତ କରାଯାଉଛି। ଗୁରୁବାର ଦିନ ମହାତ୍ମା ଗାନ୍ଧୀଙ୍କ ମହାପରାୟଣ ଦିବସରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ପୁରୀରେ ସିଏଏକୁ ସମର୍ଥନ କରି ଏକ ଜନଜାଗରଣ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗୁଣ୍ଡିଚା ମନ୍ଦିରଠାରୁ ବାହାରିଥିବା ଏହି ଶୋଭାଯାତ୍ରା ବଡ଼ଦାଣ୍ଡ, ଭିଆଇପି ରୋଡ ଦେଇ ସୁଭାଷ ବୋଷ ଛକ ପର୍ଯ୍ୟନ୍ତ ଯାଇଥିଲା। ଦଳୀୟ ନେତୃବୃନ୍ଦମାନେ ସିଏଏ ଏବଂ ଏନ୍ଆରସିକୁ ସମର୍ଥନ କରି ଭାଷଣ ଦେଇଥିଲେ। ସେମାନେ କହିଥିଲେ, ବିଶ୍ୱରେ ଯେକୌଣସି ଦେଶରେ ହିନ୍ଦୁମାନେ ଅତ୍ୟାଚାରିତ ହୋଇ ଭାରତକୁ ଫେରିଲେ ସେମାନଙ୍କୁ ନାଗରିକ ଅଧିକାର ଦେବା ଉଚିତ। ଯେଉଁମାନେ ସିଏଏକୁ ବିରୋଧ କରୁଛନ୍ତି, ସେମାନଙ୍କ ଲକ୍ଷ୍ୟ ଭିନ୍ନ ରହିଛି। ତେଣୁ ଏହାକୁ ସମସ୍ତେ ସ୍ୱାଗତ କରିବା ଦରକାର। ଏହାଦ୍ୱାରା କାହାର ନାଗରିକତା ଛଡ଼ାଇ ନିଆଯିବନି, ବରଂ ନାଗରିକତା ପ୍ରଦାନ କରାଯିବ।
ଏହି ଶୋଭାଯାତ୍ରାରେ ବିଜେପିର ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ଉପସଭାପତି ଶଙ୍କର୍ଷଣ ପରିଡ଼ା, ରାଜ୍ୟ ମହିଳା ମୋର୍ଚ୍ଚା ସଭାପତି ପ୍ରଭାତୀ ପରିଡ଼ା, ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ଜିଲ୍ଲା ସଭାପତି ଆଶିଷ ପଟ୍ଟନାୟକ, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ବିଜେପି ନେତ୍ରୀ ଜ୍ୟୋତି ମହାପାତ୍ର, ବିଜେପି ନଗର ସଭାପତି ନାରାୟଣ ପାତ୍ର ଏବଂ ବିଜେପି ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସଙ୍କ ସମେତ ବିଜେପିର ସମସ୍ତ ନେତା ଓ କର୍ମୀମାନେ ପଦଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନର ଆହ୍ୱାନ କ୍ରମେ ଦେଶର ବିଭିନ୍ନ ବ୍ୟାଙ୍କରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ 2 ଦିନିଆ ବ୍ୟାଙ୍କ ଧର୍ମଘଟର ଡାକରା ଦେଇଛନ୍ତି। ଇଣ୍ଡିଆନ ବ୍ୟାଙ୍କ ଆସୋସିଏସନ ଦେଇଥିବା କର୍ମଚାରୀଙ୍କ ଲାଗି 15% ବେତନ ବୃଦ୍ଧି ପ୍ରସ୍ତାବକୁ ବ୍ୟାଙ୍କ ସଂଘ ଆଗ୍ରହ କରିଦେଇଛନ୍ତି। ଫଳରେ ବ୍ୟାଙ୍କ କର୍ମଚାରୀମାନେ 2 ଦିନିଆ ଧର୍ମଘଟରେ ସାମିଲ ହୋଇଛନ୍ତି। ବେତନ ସଂଶୋଧନକୁ ନେଇ United Forum of Bank Unions ଚଳିତ ମାସ 31 ତାରିଖ ଶୁକ୍ରବାର ଏବଂ ଫେବୃଆରୀ 1 ତାରିଖ ଶନିବାର 2 ଦିନିଆ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଦେଶର 10 ଲକ୍ଷ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। 12 ଦଫା ଦାବି ନେଇ ସଂଘଗୁଡ଼ିକ ଧର୍ମଘଟ ଡାକରା ଦେଇଛନ୍ତି। ମଜୁରୀ ସଂଶୋଧନରେ 20% ବୃଦ୍ଧି, 5 ଦିନ କାର୍ଯ୍ୟବନ୍ଦ ଦିବସ, ବେସିକ ପେ ସହ ସ୍ୱତନ୍ତ୍ର ଭତ୍ତା ମିଶ୍ରଣ, ସ୍ୱତନ୍ତ୍ର ପେନସନ ସ୍କିମ୍, ପରିବାର ପେନସନ ବୃଦ୍ଧି ଭଳି ଦାବି ଏହା ମଧ୍ୟରେ ସାମିଲ ରହିଛି। ଦାବି ଉପରେ ବିହିତ ପଦକ୍ଷେପ ଗ୍ରହଣ ନ କରାଗଲେ ମାର୍ଚ୍ଚ ମାସ 11 ତାରିଖ, 12 ତାରିଖ ଏବଂ 13 ତାରିଖରେ 3 ଦିନ ଧରି ପୁଣି ଧର୍ମଘଟ ଅନୁଷ୍ଠିତ ହେବ। ପୁଣି ଯଦି ଦାବି ପୂରଣ ନ ହୁଏ, ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ଲାଗି କର୍ମଚାରୀମାନେ ଧାରଣାରେ ବସିବେ। ଗୁରୁବାର ସରସ୍ୱତୀ ପୂଜା ଲାଗି ବ୍ୟାଙ୍କ ବନ୍ଦ ରହିଥିଲା। ଶୁକ୍ରବାର, ଶନିବାର ଧର୍ମଘଟ, ରବିବାର ବ୍ୟାଙ୍କ ଛୁଟି ଥିବାରୁ କାରବାର ବନ୍ଦ ରହିବ। ମୋଟାମୋଟି ଭାବେ କହିବାକୁ ଗଲେ 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ଧର୍ମଘଟରେ ରାଜ୍ୟର 40,000 କର୍ମଚାରୀ ସାମିଲ ହୋଇଛନ୍ତି। ସେହିଭଳି ରାଜ୍ୟର 5000 ବ୍ୟାଙ୍କ ଶାଖା ମଧ୍ୟ ବନ୍ଦ ରହିଛି। ପୁରୀରେ ମଧ୍ୟ ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। କର୍ମଚାରୀମାନେ ବ୍ୟାଙ୍କ ଆଗରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ କାରବାର ସହ ଏଟିଏମ୍ ସେବା ଏହି ସମୟରେ ପ୍ରଭାବିତ ହେବ ବୋଲି ଆଶଙ୍କା ଦେଖାଦେଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।